ମୌସୁମୀ ନିର୍ଦ୍ଧାରିତ ସମୟ ପୂର୍ବରୁ ଭାରତରେ ପାଦ ଥାପିପାରେ। ସଅଳ ମୌସୁମୀ ଆସିବା ଦ୍ୱାରା ତାତିରୁ ତ୍ରାହି ମିଳିବାର ସମ୍ଭାବନା ରହିଛି। ଏମିତି ପୂର୍ବାନୁମାନ କରିଛି European Centre for Medium Range Weather Forecast ECMWF model ପୂର୍ବାନୁମାନ କରିଛି, ମେ' 25 ତାରିଖ ସୁଦ୍ଧା ମୌସୁମୀ ବାୟୁ କେରଳ ଉପକୂଳରେ ପହଞ୍ଚିଯିବ। ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 1 ତାରିଖରେ ଦକ୍ଷିଣ ଭାରତରେ ପହଞ୍ଚିଥାଏ। ପାଣିପାଗ ବିଜ୍ଞାନୀ ଓ ବିଭିନ୍ନ ଜଳବାୟୁ ମଡେଲ ଅନୁଯାୟୀ ଜଳବାୟୁ ପରିବର୍ତ୍ତନ ଓ ସମୁଦ୍ରର ଅନୁକୂଳ ସ୍ଥିତି ଯୋଗୁଁ ଏବର୍ଷ ବର୍ଷା ପ୍ରକ୍ରିୟା ଶୀଘ୍ର ସକ୍ରିୟ ହେଉଛି। ତେଣୁ ସଅଳ ଆସିପାରେ ମୌସୁମୀ। ସେପଟେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, କିଛି ବିଦେଶୀ ମଡେଲରେ ଆଗୁଆ ମୌସୁମୀକୁ ନେଇ ପୂର୍ବାନୁମାନ କରାଯାଉଛି। ମେ ଶେଷ ସପ୍ତାହରେ ବର୍ଷାକୁ ନେଇ ପୂର୍ବାନୁମାନ କରାଯାଉଛି, କିନ୍ତୁ ଏହାର ସଠିକ୍ ଆକଳନ ମେ ଦ୍ୱିତୀୟ ସପ୍ତାହରେ ଜଣାପଡ଼ିବ।
IMD ମେ' 15 ପରେ ସାଧାରଣତଃ କେରଳରେ କେବେ ମନସୁନ୍ ହେବ ଆସିବ, ସେ ବିଷୟରେ ସେ ତା'ର ଫୋରକାଷ୍ଟ କରିଥାଏ। କାରଣ ସେଥିପାଇଁ ମେ ସେକେଣ୍ଡ ୱିକ୍କୁ କିଛିଟା ଆପଣ ଆଭାସ ପାଇପାରିବେ ବା କୌଣସି ମଡ଼େଲର ଯେଉଁ ପ୍ରଡ଼କ୍ଟ ଦେଉଛି ତାକୁ ଆନାଲିସିସ୍ କରି କିଛି ରେଫରେନ୍ସ ନିକାଲା ଯାଇପାରେ।
ସେପଟେ ରାଜ୍ୟରେ କଲବଲ କରୁଛି ତାତି। ବାହାରକୁ ବାହାରିଲେ ଲାଗୁଛି ଯେମିତି ଆକାଶରୁ ଖସୁଛି ନିଆଁ ଝୁଲ। ଆହୁରି 4 ଦିନ ଜଳିବ ଓଡ଼ିଶା। ବିଶେଷ କରି ପଶ୍ଚିମ ଓଡ଼ିଶାରେ ସ୍ଥିତି ସଙ୍ଗୀନ। 29 ତାରିଖରୁ କାଳବୈଶାଖୀର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ କୁଆପଥର ପଡ଼ିବା ସହ ହାଲୁକା ବର୍ଷା ହୋଇପାରେ। ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। ଆଜି ବି ଝାରସୁଗୁଡ଼ାରେ ସର୍ବାଧିକ 43.4 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ସମ୍ବଲପୁର ଏବଂ ରାଉରକେଲାରେ 42.2 ତାପମାତ୍ରା ରହିଛି। ଭୁବନେଶ୍ୱରରେ ତାପମାତ୍ରା 39 ଡିଗ୍ରୀ ଥିବାବେଳେ ହ୍ୟୁମିଡିଟି 63% ରହିଛି, ଯେଉଁଥିପାଇଁ ତାତି କମ୍ ଥିଲେ ମଧ୍ୟ ଗୁଳୁଗୁଳି ଅଧିକ ଅନୁଭୂତ ହେଉଛି।
अगले 3 दिनों के दौरान मैक्सिमम टेम्परेचर नौलार चेंज में रहने की संभावना है और उसके बाद 2 से 4 डिग्री सेल्सियस सबसीक्वेंट 2-3 दिन में गिरने की संभावना है। हॉट एंड ह्यूमिड चेतावनी दिया गया है आज से 27 अप्रैल तक कोस्टल ओडिशा के डिस्ट्रिक्ट्स के एक दो स्थानों पर और आज और कल के लिए झारसुगुड़ा, बलांगीर, संबलपुर और अंगुल डिस्ट्रिक्ट्स के आइसोलेटेड पॉकेट्स में हॉट एंड ह्यूमिड चेतावनी दिया गया है।
ଏପ୍ରିଲର ଏହି ଅଗ୍ନି ବର୍ଷା ମଧ୍ୟରେ ମୌସୁମୀ ସଅଳ ଆସିପାରେ ବୋଲି ବିଭିନ୍ନ ପାଣିପାଗ ସଂସ୍ଥାର ପୂର୍ବାନୁମାନ ସାମାନ୍ୟ ଆଶ୍ୱସ୍ତି ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ ଏବଂ ଅଜିତଙ୍କ ସହ ଅନିତା ଦାସ ଏବଂ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।